ପାଖେଇ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସ୍ନେହର ଡୋରି ବାନ୍ଧିବ ଭଉଣୀ। ଜଟଣୀରେ ଜମିଲାଣି ରାକ୍ଷୀ ବେପାର। ସହରର ବିଭିନ୍ନ ସ୍ଥାନରେ ଥିବା ରାକ୍ଷୀ ଗୋଦାମରେ ଖୁଚୁରା ବ୍ୟବସାୟୀ ଓ ଗ୍ରାହକଙ୍କ ଭିଡ଼। ସୁଲଭ ଦରରେ ବିଭିନ୍ନ ଡିଜାଇନର ରାକ୍ଷୀ ମିଳୁଥିବାରୁ ରାଜ୍ୟ ଏବଂ ରାଜ୍ୟ ବାହାରର ଖୁଚୁରା ବ୍ୟବସାୟୀ ଏଠାକୁ ଆସିଛନ୍ତି। ଯେମିତି ଚାହିଁବେ ସେମିତି ରାକ୍ଷୀ ମିଳିବ, ଦର ବି ସୁହାଇଲା ଭଳି। ତେଣୁ ଉଭୟ ଖୁଚୁରା ବ୍ୟବସାୟୀ ଓ ଗ୍ରାହକଙ୍କୁ ଆକୃଷ୍ଟ କରୁଛି ଜଟଣୀ ରାକ୍ଷୀ।
ତ ବୁଲିକି ଦେଖିଲା ପରେ ନାଇଁ ଲାଗିଲା କି ଭଲ ଡିଜାଇନର ରାକ୍ଷୀ ଅଛି, ବହୁତ କିଛି ଭେରାଇଟିର, ଭଲ ଶସ୍ତା ଦାମରେ ବି ମିଳୁଛି। ତ ଆସିଛୁ ଏମିତି ବୁଲିକି, ସାଙ୍ଗ ସେପଟେ ଦେଖୁଛୁ, ରାକ୍ଷୀ ନେଇକି ଯିବୁ।
ଗୁଗଲରେ ବି ସର୍ଚ୍ଚ କଲେ ବି ଏଇଠି ମୋତେ ଲୋକେସନ୍ ଦେଖାଉଛି, ଯେଉଁଟା ପାଇଁ ଭଲ ଭେରାଇଟି ବି ମିଳୁଛି। ଆଉ ପୂର୍ବ ବର୍ଷ ବି ଆସିଥିଲି, ଏ ବର୍ଷ ବି କଲେକ୍ସନ୍ ନେଇଛି। ବାକି କହିବାକୁ ଗଲେ ମୋତେ ଆର ମାନେ ଚାହିଦା, ଆର କଲେକ୍ସନ୍, ଆର ରେଟ୍ ସବୁ ଡିଫିକଲ୍ଟ ଆଉ ଟିକେ ଭଲ ଲାଗେ ମୋତେ।
ଗ୍ରାହକଙ୍କ ଚାହିଦା ଅନୁସାରେ ଜଟଣୀର ରାକ୍ଷୀ ଗୋଦାମ ମାଲିକମାନେ ବିଭିନ୍ନ ରକମର ରାକ୍ଷୀ ଆଣିଛନ୍ତି। ଚଳିତ ବର୍ଷ ଆମେରିକାନ ଷ୍ଟୋନ୍, ଡୋରି, ଲାଇଟ୍ ରାକ୍ଷୀ, ମୟୂର ରାକ୍ଷୀ, ଧାନ ଚାଉଳ ରାକ୍ଷୀ, ଜଗନ୍ନାଥ ରାକ୍ଷୀ, ବ୍ରେସଲେଟ୍ ରାକ୍ଷୀ, ପିଲାଙ୍କ ପାଇଁ ବିଭିନ୍ନ କାର୍ଟୁନ କ୍ୟାରେକ୍ଟରର ରାକ୍ଷୀର ଚାହିଦା ଢେର। ରାଜସ୍ଥାନ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଦିଲ୍ଲୀ, ଗୁଜୁରାଟ ଆଦି ସ୍ଥାନରୁ ରାକ୍ଷୀ ଆଣନ୍ତି ଜଟଣୀର ରାକ୍ଷୀ ଗୋଦାମ ମାଲିକମାନେ। ଏଥିସହ ବିଭିନ୍ନ ରାକ୍ଷୀ ସରଞ୍ଜାମ କିଣି ନିଜେ ମଧ୍ୟ ରାକ୍ଷୀ ତିଆରି କରିଥାନ୍ତି। ଚଳିତ ବର୍ଷ ରାକ୍ଷୀ ବେପାର ଟିକେ ମାନ୍ଦା ଥିବା କହିଛନ୍ତି ବ୍ୟବସାୟୀ।
ହେଲେ ବେପାର ସେଭଳି ଟିକେ ନାହିଁ। ଗଲା ବର୍ଷର ରାକ୍ଷୀ ରିଟେଲ ବାଲାଙ୍କ ପାଖରେ ବଳିଛି, ସେଥିପାଇଁ ବେପାର ଟିକେ କମ୍ ରହିଛି ହୋଲସେଲରେ। ସଦାବେଳେ ରାକ୍ଷୀ ନୂଆ ନୂଆ ଆସୁଛି, ଷ୍ଟୋନ୍ ଆସୁଛି, ଫେନ୍ସି ଆସୁଛି, ଟୟ ରାକ୍ଷୀ ଗୁଡ଼ା ସବୁ ଆସୁଛି। ପିଲାମାନଙ୍କର ବହୁତ ନୂଆ ନୂଆ ଭେରାଇଟି ରାକ୍ଷୀ ସବୁ ଆସିଛି, ଲାଇଟ୍ ରାକ୍ଷୀ ଆସିଛି, ଡିଜିଟାଲ ରାକ୍ଷୀ ସବୁ ଆସିଛି।
ଗୋଟେ ସାଙ୍ଗ ଥ୍ରୁରୁ ଖବର ପାଇକି ଆସିଥିଲି। ଦେଖୁଛି ତ ଏଠି ଭଲ ଅଛି, ଶସ୍ତା ବି ଅଛି, ଭଲ ବି ଭେରାଇଟିର ଜିନିଷ ବି ରାକ୍ଷୀ ଅଛି ଏଠି। ଆଉ ଦେଖିବା ତ ନେଉଛୁ, ଜିନିଷ କିଣିଲୁ, ଅବିକା କିଣିକି ନେଇକି ଯାଉଛୁ। ଆଉ
ରାକ୍ଷୀ ପୂର୍ଣ୍ଣିମାକୁ ଆଉ ଦିନ କେଇଟା ବାକି ରହିଲା। ଏବେଠାରୁ ଜଟଣୀର ବିଭିନ୍ନ ରାକ୍ଷୀ ଗୋଦାମ ଚଳଚଞ୍ଚଳ ରହିଥିବା ବେଳେ ରାକ୍ଷୀ କିଣାବିକାର ଆସର ବେଶ ଜମିଛି। ଜଟଣୀ କ୍ୟାମ୍ପସ ଶିବ ସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ, ଲୋହିତ ମହାପାତ୍ର, ନ୍ୟୁଜ୍ 7।